ନା।
ହାଫ୍ ସାର୍ଟ। ସ୍କୁଲରେ ହାଫ୍ ସାର୍ଟ, ସ୍କୁଲରେ ବି ହାଫ୍। ଫୁଲଟା ପିନ୍ଧିଛି ବୋଲେ ସେ ଟ୍ରାକ୍ ପ୍ୟାଣ୍ଟ।
ଦେଖ। ଫୁଲ ତୋଲିଛୁ ଭାଇଲ। ଆଜି ଯେନ୍ ଆଡ଼େ ବସଲେ ବି ଚଲବା ନା, ଆଜି ତ ବେଗ ନାଇଁ ନା କି ନାଇଁ। ବାଏ। ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ ଆର୍ ଆପଣମାନେ ବି ଭଲ୍ ଥିବେ। ଆଜି ହଉଛେ ଗଣେଶ ପୂଜା, ହ୍ୟାପି ଗଣେଶ ପୂଜା। ଆର୍ ଗଣେଶ ଭଗବାନ ସମସ୍ତଙ୍କ ବୁଦ୍ଧି ଦିଅନ୍, ଜ୍ଞାନ ଦିଅନ୍, ସମସ୍ତଙ୍କ ସଦ୍ବୁଦ୍ଧି ଦିଅନ୍। ଆର୍ ସବୁ କାମ ସରେଇଲେ ନା ବୋଲନ୍, 9 ବଜେ, 9 ବାଜଲା ନା। ଆର୍ ଛୁଆମାନେ ଏଟା ସ୍କୁଲ ଯାଉଛନ୍, ସେ ନେଇ ଯାଉଁ ନେଇ ଯାଉଁ ବଏଲେ, ହେଁ, ଆର୍ ଏଟା ଯାଉଛନ୍। ଆର୍ ବାବୁ ଲାଗି ଡ୍ରେସ୍ ଗୋଟେ ସିଲେଇ ଦେଇଛନ୍, ହେଟା ବି ନୂଆ ଡ୍ରେସ୍ ପିନ୍ଧି ଯାଇଛେ ତାର୍ ବାର୍ଥଡେରଟା। ସେ ଲିପ୍ସା ଘର ଆଣି ଦେଇଥିଲେ କି ନାଇଁ, ତାର୍ ନୂଆ ଡ୍ରେସ୍ କାଇଁ ଗଲା ଗା? ସେ ମୋର୍ ସୁଟ୍ର କନା ଅନଗଲା କି ନାଇଁ, ତ ତାକେ ବି ସାର୍ଟ ଗୋଟେ ସିଲେଇ ଦେଇଛନ୍। ହେଦେ ଏଇଟା, ଏଇଟା ସିଲେଇ ଦେଇଛନ୍ ତାକେ ହାଫ୍ ସାର୍ଟ। ସେ ମୁଇଁ ହାଫ୍ କଲି କି ନାଇଁ ହାତ୍କେ, ହାତ୍ ହାଫ୍ କଲାକେ ତାକେ ଡ୍ରେସ୍ ଗୋଟେ ବାହାରଲା। ଆର୍ ମୁଇଁ ଯଦି ଫୁଲ୍ ଲମ୍ବା ହାତ କରିଥିତି ବୋଲେ ନାଇଁ ହେଇଥିତା ନା ବଲନୁ। ତ ସେ ଡ୍ରେସ୍କେ ଦେଖଲା ଆର୍ ସେ ଝିଅ ନେଇକରି ଆଜି ସକାଲୁ କାନ୍ଦୁଥିଲା, ମକେ ବି ଡ୍ରେସ୍ ସିଲେଇ ଦିଅ, ଡ୍ରେସ୍ ସିଲେଇ ଦିଅ, ଡ୍ରେସ୍ ସିଲେଇ ଦିଅ ବୋଲିକରି କାନ୍ଦଲା, କାନ୍ଦଲା, କାନ୍ଦଲା। ଆର୍ ହେଟା ଏବେ ହେଟା ବୁଝଲା ଆର୍ ଯାଇଛେ। ଆଜି ସକାଲୁ କାନ୍ଦୁଛେ ବୁଆ ହେ ଟୁକିଲ୍। ମୁଇଁ ଚା ଟିକେ ଗରମ କରସି, ପିଇବି ଆର୍ ଗାଧବି। ଆମ୍ମା ବି ମାର୍କେଟ ଆଡ଼େ ଯାଇଛେ, କାଣା କିଣି ଆଣି ଯାଇଛେ, କାଁ କରି ଯେ ଯାଇଛେ। ଆର୍ ଦେଖ, 3 ଦିନ କି 4 ଦିନ ଲାଗି ଲାଗି ବର୍ଷା ହେଲା, ମାତ୍ର ଦିନେ ଖରା କଲାକେ ପୁରା ଏତେ ଏଇଟା କରୁଛେ ଯେ କହନି, ଗରମ ଲାଗୁଛେ। ଏଟା ସାମାନ ମାନେ ସବୁ ଆଣିଛନ୍ ଖାଇବାଟା। ଏଟା ଟୋଷ୍ଟ ଅଛେ, ନାଇଁ, ଟୋଷ୍ଟ ଦୁଇ ପ୍ୟାକେଟ୍ ଆଣିଥିଲେ ଯେ ସରିଗଲା ନା। ଏଟା ବିସ୍କୁଟ ଅଛେ ଆର୍ ମିକ୍ସଚର୍ ଅଛେ। କାଲକେ ହଉଛେ ତ ସେ ପଞ୍ଚମୀ ନେ ଖାଇବା ଲୋକମାନଙ୍କର ନୂଆଖାଇ, ଆମେ ତ ଦଶମୀ ନେ ଖାଇସୁଁ। ଚା ପିଇଲେ ଗାଧବି। ମୋର୍ ଚା ଗରମ ହେଇଗଲା, ମୁଇଁ ପିଇସି ଆର୍ ଗାଧବି ବୁଆ। କେତେ 9 ତ ବାଜଲା ନା, ହେନ୍ତି ବି ଲେଟ୍ ଲୁଟା ଯାଇସି। ଆଜି ପାରୁଟି ରଖିଛୁଁ, ପାରୁଟି ସାଙ୍ଗେ ଚା ପିଇବି। ଲେନା ଆର୍ ପଖାଲ୍ ବି କରିଛେଁ ବୋଲୁନ। ସେ ଆଜି କାଲି ଗୋଟେ ମଲା କିନି ଆମର୍ ପଡ଼ାନେ ବୁଢ଼ୀ ଗୁଟେ, ତ ତାଙ୍କର୍ ଘରକେ ଭାତ ନି ଦେମୁ। ଇନେ ଏଟା ତରକାରୀ ରାନ୍ଧବି, ତରକାରୀ ଆଲୁ ବାଇଗଣ ଆରୁ ପୋଟଲ୍ କରି ଆର୍ ଏଇଟା ବଙ୍ଗ ରାନ୍ଧୁଛେଁ। ମାଖନ୍ ଡାଲ୍ ଆର୍ ମାଖନ୍ ଶାଗ୍ ରାନ୍ଧମୁ। ଆମ ବାବୁ ଖାଉଛେ ଏଇଟା ଗଣେଶ ପୂଜା ନୁ ଆଇଲା ସ୍କୁଲ ନୁ ଆର୍ ଆନଲାଟା। କାଣା ଖାଉଛୁ? କାଣା ଦେଲେ? ବୁନ୍ଦି ସିଓ, ବୁନ୍ଦି ସିଓ।
ମୁଡ୍ ଦେଲେ।
ଗଣେଶ ଭଗବାନ। ଏଟା ଶାଗ୍ ପୁଡ଼ିଛେ କାଁ ଯେ ସାଇଡ୍ ଆଡ଼େ? ହେଦେ। ମୁଇଁ ରାନ୍ଧଲେ ବାଖନି କି ନାଇଁ ଆମ୍ମା, ହେଥିର୍ ତାକେ ବଙ୍ଗ ରାନ୍ଧ ଆର୍ ମୁଇଁ ସବୁ ରାନ୍ଧବି ବୋଇଲି ଯେ ଏଇଟା ରାନ୍ଧଲା, ପାଣି ନାଇଁ ଦେବାର୍ ତା ବୋଲନୁ, ନୁନ୍ ନୁନା ସବୁ ଦେଇ ଦେଇଛେ ଆର୍ ଘାଣ୍ଟୁଥା ବଏଲା। ସେ ଝିଅ ନେଇକିନା ସେ ଆମର୍ ପଡ଼ାନେ ହେ ପାଖେ, ସେ ତାର୍ ସାଙ୍ଗ ସେ ବିହାନ ଘରେ ଗଣେଶ ପୂଜା କରୁଛନ୍ କି ନି, ତ ଇ ନେଇ ଯିବାର୍ ହେଁ। ସେ ଝିଅ ଗଲା, ଇ ନେଇ କାଁ ବୋଲୁଛେ କି ମକେ କାମ୍ କରେସନ୍ ବୋଲୁଛେ। ତାକେ କାମ୍ କରେସନ୍ ଯେ ନେଇ ଯାଏ ପରେ। ସେ ଯେ ସ୍କୁଲ ନୁ ଆଇକରି ନଡ଼ିଆ କଦଳୀ ଫିକିଦେଲା ଆର୍ ଭାଗଲା, ଆର୍ ଇ ଯେ ନେଇ ଯିବାର୍। ଆର୍ ଘରେ ବସିଛେ ଏଇଟା। ମୋବାଇଲ ଜଗେଇଛେ ତାର୍ ମାନେ ବଲନୁ। ଯେ ନାଇଁ ତ। ନା, ନା, ନା। ନା, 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 ନା। ନା, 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 ନା ରେ, ନା, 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 ନା। ନି ଦେବା ଲାଗି ବାଢ଼ଲା ନା।
ତରକାରୀ ମାନେ ଏ ତରକାରୀ ଓହ୍ଲେଇଲେ ନେଇ କରି ଦେଇଦେବା। ସେ କାଲି ମଲା ଯେ ଏମିତି ଶାଗ ନେଟେ ପୁରା ଲଦର ପଦର ହେଇସି, କେତେ ଭଲ ଲାଗ୍ସି। ବନ୍ଦ ମାଖନ ଡାଲ ଆର୍ ଭାତ ତରକାରୀ। ଆମ ବାବୁ ଘଣ୍ଟା ବାହାର କରୁଛେ। ଓ ହଏ, ସେ ତାର ବାପାଟା କି ନାଇଁ ନା। ଧନିଆ ପତର ଥିଲା, ଢାକି ଦେ କାଁଟା ଗୋଟେ ଥାଲି ଗୋଟେ। ଚାଲ ଚାଲ। ଆମ ମଜା କରି ହଉଛେ ରେ ବାବୁ, ଦେଖ ଦେଖ, ଢାଲି ଢୁଲା ହେସି। ହଁ, ଦେଖ ଦେଖ ଦେଖ, ଥାଲି ଧର। ହଁ, ଦେଖ, ଲୁ ଲୁ, ଘଣ୍ଟ ଘଣ୍ଟ ଯାଉଛେ। ଦେଖ, ବନେ କର ଧର। ପରାତ ଗୋଟେ ହେଲେ ତଲେ କରିଥି ତୁ। କପଡ଼ା ଶୁଖାଇ ଦେଇଥିଲୁ। ହଁ, ଆର୍ ପାଣି ଗୋଟେ ମାରଲାକେ ଗୁଦୁ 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 କପଡ଼ା ତ ବେଟି ଆନଲୁ। ଆର୍ ସବୁ ଖଟା ଗଦେଇ ଦେଇଛୁ ଓଦାଟାକେ। ବାବୁ, ମୁଇଁ ଆର୍ ଆମ୍ମା ତିନି ଜଣ ବେଟଲୁ। ଆର୍ ସେ ତ ସେ ଗଣେଶ ପୂଜା ନାକେ ଯାଇଛେ ଯେ ନାଇଁ ଆବାର୍ ତା। ଏ ଜଣା ଡାକି ହେଲା ଯେ ଡାକି ଯା, ଭାତ ଖାଇବ ଯା ଜାନୁ ତ କହିଲା କେ ମରି ଯା ବୋଲିছে, ଯା ବୋଲି କହିଲେ। ଆର୍ ସେ ଘଣ୍ଟା ଆଣି ଦେଇଥିଲେ କି ସେ ଆମ ମ୍ୟାରେଜ୍ ଆନିଭର୍ସରୀ ନେ ସେ ତାର୍ ବାପାକେ, ତ ପିନ୍ଧବାର୍ ନାଇଁ। ସେଟା ବାବୁ ଆଣିକରି ଖେଲୁଥିଲା ହେଟା। ଆର୍ ତୋର କାକାକେ ଦେଇଦେ ମୁରେ ବୋଲିକରି କହିଲା କେ ନାଇଁ, ମୁଇଁ ପିନ୍ଧବି ବୋଲୁଛେ। ହେଡ଼କି ବଡ଼ ଘଣ୍ଟାକେ ସେ ପିନ୍ଧବା ପରେ।
ବଡ଼ ହେଲେ ପିନ୍ଧବି।
ବଡ଼ ତ ଖରାପ ହେଇଯାଇଥିବା ନା ବେଟା। ଆର୍ ଇ କଞ୍ଚା ମିର୍ଚା ବି ନେଇ ଦେଇଛେ ଆମ୍ମା। ଇଟା ଏଡ଼କି ଦିଶୁଛେ, ଖୁବ୍ ରାଗ ଇଟା। ଆମର ସେଆଡ଼େ ଫଲିଛେ, ସେ ଦେଖାଇଦେବି। ହେଁ, ଖୁବ୍ ପୁରା ଗଛ ଭର୍ତ୍ତି ହେଇଯାଇଛେ ନା। ଟିକେ ଛାଡ଼ି ଦେଖି ଯିମା। ମୁଇଁ ଟିକେ ଏଇଟା କାଁଟା ଆମ୍ମା ବାଦାମ ବସେଇଛେ, ବାଦାମ ଟିକେ ଦେଖସି ଆର୍ ଯିମା।
ମୁଁ ଖାଇବି ବାଦାମ।
ବାଦାମ ଇଟା ସିଝେଇଛେ। ଚାଲ ଯୋଉ କଞ୍ଚା ମିର୍ଚା ଗଛ ଦେଖି। ଏଇଟା ଲୁଣା କରବା କି ନାଇଁ, କଲା ପୋଡ଼େଇଛେ ସେ ପୁଆଲକେ। ଆର୍ ଚାଲ ଦେଖମା ଆମର୍ ବାଡ଼ି ବଗିଚା। ଖାଲି ତ ସେ ଝାଡ଼ୁ ଗଛ ଏକା ଭର୍ତ୍ତି ହେଇଯାଇଛେ ନା। ହେଟା ନାଇଁ ସେ ହଏ ଝାଡ଼ୁ ଗଛ। ଆର୍ କଞ୍ଚା ମିର୍ଚା ଗଛ ଦେଇ ଇଆଡ଼େ ଅଛି। ଦେଖ, ଏଇଟା ପୁରା ପୁରା ଫଲିଛେ ନା, ପୁରା ଭର୍ତ୍ତି ହେଇଯାଇଛେ। ଆର୍ କେଡ଼େ ବଡ଼ ଗଛ ଓ।
କାଁ କାଜି ଝାଡ଼ୁ ଗଛ ଫଳେଇছে ଯିବ।
ପୁରା ଗୋଲ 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 ଗୋଲଟା। ଇଆଡ଼େ ଗଛ ମାନେ ଭଲ ଲାଗ୍ସି ଇଆଡ଼େ। ହଁ।
ସେ ମିର୍ଚା।
କେନ୍ ମିର୍ଚା? ସେ ମିର୍ଚା ଗଛ ତ ମରିଗଲା କାଏଁ ଯେ ନାଇଁ ନା। ଏ ବେଟା, ନାଇଁ ଖାଇ ଆସୁ ନା କାଏ? ଅନା ଘରକେ ଆଇଥିଲା ଆର୍ ଘରକେ ବି ନେଇ ହେଲା, ଭାଗିଛେ। ହେଁ, ବାବୁ ଆର୍ ମୁଇଁ ଆଇଛୁ। ଏଇଟା ଆମା ପଖାଲ ବାଡ଼ି ଦେଇଥା ବୋଲୁଥିଲା, ପଖାଲ ଟିକେ ବାଡ଼ି ଦେଇ ଯାଇସି। ଆର୍ ଅମୃତଭଣ୍ଡା ବି ଫଲୁଛେ ନା ହେଦେ ଏଇଟା। ଆଇନେ ଗଛ ନେ ଫୁଲ ଦଉଛେ। ଜଲ୍ଦି ହରେ ଖାଇମୁ। ସନ୍ଧ୍ୟା କେତେ 6:10 ହେଲା ନା। ଆରୁ ବାବୁ ନନୀ ତାର ବାପା କରି ଗଣେଶ ପୂଜା ଦେଖି ଯାଇଛନ୍ ବୋଲେ ବାବୁ ନନୀକେ ଗଣେଶ ପୂଜା ଦେଖାଇ ନେଇଛନ୍ ବଲନୁ। ଆରୁ ରନ୍ଧାବଢ଼ା କିଛି ନେଇ କରବାର୍ ତା, ପାନ୍ ପାନ୍ କରୁଥିଲା, ପାନ୍ ନାଇଁ ମାରି। ଆର୍ କିଛି କାମ ତ ନେଇ ନା। ଛୁଆ ପିଲା ଥିଲେ ସିନା ଘର କଲ୍ କଲ୍ ବଲନୁ, ସେମାନେ ତ ନେଇ ନା। ତାର ବାପା ବି ନେଇ ନା। ଖୁରିକିନା ବାସନ କୁସନ ଖୁବ୍ ବେଲୁ ମାଜି ଦେଲି ବଲନୁ। ସେ ପାଣି ପାଣି କଲାକେ ପାନି ମାରଲେ ତ ପେଚର ପାଚର କେଚର କାଚର କରସି କି ନାଇଁ, ହେଥିର୍ ଲାଗି ମାଜି ଦେଲି ଜଲ୍ଦି କରି। ଖୁବ୍ ବେଲୁ ମାଜିଦେଲି, କେତେ 4:30 ଆଡ଼କେ ମାଜିଦେଲି। ଆର୍ ରନ୍ଧାବଢ଼ା ନାଇଁ କରବାର୍ ତା, ଭାତ ବି ଅଛେ, ପଖାଲ କରିଥିଲୁ। ଆର୍ ଭାତ ଆର୍ ଫେର୍ ରାନ୍ଧିଥିଲି। ପଖାଲ ଟିକେ ଗିଲା ହେଇଗଲା କି ନାଇଁ, ତ ତାର୍ ବାପା ନାଇଁ ଖନ୍ ବଇଲି, ଆରୁ ଭାତ ଅଲଗା ଟିକେ ରାନ୍ଧି ଦେଇଥିଲି ତାର୍ ବାପାକେ। ତ ତାର୍ ବାପା ଆଜି 3 ଦିନିଆ ହେଲା କି ନାଇଁ, ବଡ଼ପଡ଼ାନେ ଗୋଟେ ମଲା, ଆର୍ ପରଦିନ ଗୋଟେ ବଡ଼ପଡ଼ାନେ ମଲା, କାଲି ଆମର୍ ପଡ଼ାନେ ଗୋଟେ ଲେଡ଼ିସ୍ ମଲା। ତ ପରଦିନ ମଲାଟା ଆଜି 3 ଦିନିଆ ହଉଛେ କି ନାଇଁ, ତ ସେ ବଡ଼ପଡ଼ାନେ 3 ଦିନିଆ ଘରେ ଥିଲେ ତାର୍ ବାପା। ଆସୁ ଆସୁ 3 ବାଜଲା। ଆମେ ଖାଇ ଖୁଆ ଦେଇଥିଲୁ ନା।
ଆର୍ ଆଇଲାକେ ଭାତ ଦେଲି, ଆରୁ ଛୁଆ ପିଲାକେ ଦେଖେଇ ନେଇଛନ୍ ହେଟା। ମୁଇଁ କାମ ଧାମ ବି ସବୁ ସରେଇଲି ନା, ବସିଛେ। ଆମ୍ମା ସନ୍ଧ୍ୟା ଦେଇ ଦଉଛେ ହିଆଡ଼େ। ଆରୁ ଗଣେଶ ପୂଜା ସେ ଆମର ପାଖେ କରୁଛନ୍ କି ନାଇଁ, ତ ହିଆଡ଼େ ନନୀ ଯାଇଥିଲା କି ନାଇଁ, ତ ଧରି ଆନି ଯାଇଥିଲି ହିଆଡ଼େ। ମୋବାଇଲ୍ ନାଇଁ ଧରିଥାଇ ବଲନୁ, ହିଆଡ଼େ ଭିଡ଼ିଓ ଟିକେ କରିଥିତି, ଭଲ ଲାଗିଥିତା। ଆର୍ କାଁଟା ରନ୍ଧାବଢ଼ା ନାଇଁ କରବାର୍ ତ ପଛେ କରବି, ଟିକେ ଛାଡ଼ି କରି। ଭାତ ଅଛି, ଡାଲି ଟିକେ ବସେଇ ଦେସି, ଆଇଲେ ଭାତ ଭାଲ ଖାଇବା ମାଗବା। ତରକାରୀ ଅଛି, ହେଲେ ବି ଛୁଆ ପିଲାମାନେ ତ ଡାଲି ପସନ୍ଦ ବଲନୁ। ଡାଲି ଟିକେ ବସେଇ ଦେଇଥିସି, ଆରାମସେ ହଉଥିବା। ଆର୍ ବେଲାର ଭାତ ଅଛି, ମାଗଲେ ଦେଇଦେବି। ବସେଇ ଦେସି। ପାଗ ତ ପୁରା କାଁଟା ବୋଲସନ୍, ନିର୍ମଲ କରିଛେ ପାଗ, ନିର୍ମଲ। ହେ ଫ୍ରେଣ୍ଡ, ଏଇଟା ହଉଛେ ନେକ୍ସଟ ଡେରେ ଭିଡ଼ିଓ। ଆଉ ଆଜି ବର୍ଷା ଖୁବ୍ ହଉଛେ ବୋଲନୁ, ସକାଳୁ ବୋଲେ ପାହାନ୍ତିଆନୁ କି କେତେ ବଜାନୁ ମାତ୍ର ଆମେ ଉଠଲା ବେଲନୁ ବର୍ଷା ହଉଛେ ଯେ ହଉଛେ ଯେ ହଉଛେ। ଆରୁ ରାତିନେ ମୁଇଁ ରାନ୍ଧିଥିଲି ଆଲୁ ପୋଟଲ ଆର୍ ଡାଲି ରାନ୍ଧିଥିଲି ଆର୍ ରୁଟି ବି ବନେଇଥିଲି। ସବୁଦିନ ତ ରୁଟି ବନେଇସି ବଲନୁ। ତ ବାବୁ ଭାତ ଖାଇଲା ଟିକେ ପରା ଆର୍ ଛାଡ଼ିଦେଲା, ନାଇଁ ଖାନା ବଏଲା। ଆରୁ ଆମର ମ୍ୟାଡ଼ାମ୍, ଛୋଟ ମ୍ୟାଡ଼ାମ୍ ଭାତ ଖାଇଲେ ଆର୍ ଶୋଇଦେଲେ। ହଏ, ଆରୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ, କମେଣ୍ଟ ଗୋଟେ କରିବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଆର୍ ଆଜିର ଭିଡ଼ିଓ ଇନେ ଏଣ୍ଡ କର୍ମା। ବାଏ।